ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ ବରିଗୁବା ଛକଠାରୁ ଲେଣ୍ଡିରିମାଳ ଯାଇଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାର ଗାଡ଼ଜୁର ନାଳରେ ପୋଲ ନିର୍ମାଣ କରାଯାଉଥିବା ବେଳେ ଲୋକଙ୍କ ଯାତାୟାତ ନିମନ୍ତେ କିନ୍ତୁ ବାଇପାସ ରାସ୍ତା ନିର୍ମାଣ କରାଯାଇ ନଥିବାରୁ ସ୍ଥାନୀୟ ଅଞ୍ଚଳବାସୀମାନେ ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି। ତେବେ ଏହି ଠିକା କାମରେ ନିୟୋଜିତ କର୍ମଚାରୀଙ୍କୁ ସମସ୍ୟା ବିଷୟରେ ଜଣାଇଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି MLA ବି ଆଇଥିଲେ, କଲେକ୍ଟର ଆସିକିରି ଇନୁ ସବୁ ଡାଇରେକ୍ଟ 6 ମାସ ଭିତରେ ରେଡ଼ି ହେବା ବୋଲି କହିଥିଲେ। 6 ମାସ ଜାଗାରେ 8 ମାସ ହେଲା ବି। ଆମର ଇନୁ କମ୍ ସେ କମ୍ 10 କିଲୋମିଟର ନେନ୍ଦ୍ରମାଲ ତ ଯାହା ଆସିଲା ବହୁତ ପ୍ରୋବ୍ଲେମ୍। ତାପରେ ଦେଖୁନ୍, ନିଜେ ତ ଦେଖୁଛନ୍ ଯେ ରାସ୍ତା ବାଡ଼ି କେନ୍ତା ଅଛେ। ବାଇପାସ୍ ରାସ୍ତା ଲାଗି ଯେତେବେଲେ କୁହାଗଲା କି ପଇସା ନେଇ ହେବାର୍ ବୋଲି ତାକୁ ଯେ କି ମୁନ୍ସି କହୁଛନ୍, ତାକୁ ଆମେ ବାରମ୍ବାର ବି ପଚରେଇଛୁଁ। ବାଇପାସ୍ ପଇସା ଟୋଟାଲ୍ ନାଇଁ ହେବାର୍ ବୋଲୁଛନ୍ ବୋଲେ ଏଇ ରାସ୍ତାରେ ଆମେ ଯାଇ ଆସି କେନ୍ତା କରି ପାରମୁ? ଛୁଆ ପଢ଼ିଯିବେ କେନ୍ତା କରି? ଚାଉଲ ପଞ୍ଚାୟତକେ ତ ଆଗ ପହିଲା ନେଇ ଯାଇ ନାଇଁ ପାରୁଛୁଁ ଆମେ। ସେପଟୁ ବୁଲିକିରି ଗଲେ ତ ବର୍ତ୍ତମାନ ଲାଗି ଆମକେ ବହୁତ କିଲୋମିଟର ପଡ଼ୁଛି।
ବର୍ଷା ସମୟରେ ଆଜ୍ଞା କେନ୍ତା ହଇରାଣ?
ବର୍ଷା ସମୟରେ କେନ୍ତା ହଇରାଣ ହେଉଛନ୍ ଦେଖୁନ୍, ପାଣି ଆଉଛି। ଏଇଟା ଗାଡ଼ି ମଟର ଡେଗବା ଲାଗି ବହୁତ ପ୍ରୋବ୍ଲେମ୍ ଅଛି। ଯାସ୍ ବୋଇଲେ ଆଜ୍ଞା ବୁଲିକିରି ଗୋଟେ ବୁଲେନ୍ ରାସ୍ତା ଅଛି, ସେ ବାଇପାସ୍ରେ ସେ ବୁଲେନ୍ ରାସ୍ତା, ସେ ରାସ୍ତାରେ ଯାଇକିରି ଆମେ ଚାଉଳ ଚୁଲା ଏଇଟା ସେଟା ଆଣୁଛୁଁ, ଛୁଆକୁ ବି ସେପଟେ ବଟଉଛୁଁ। ଏଇନେ ତ ବୋହିକିରି ବଟା ବାଇ ପଡ଼ୁଛେ, ସାଇକେଲ ପତର ଡେଗେଇ ହେବାର୍ ନାହିଁ, ନୁକ ପାଣି ଆଉଛେ।
ସେପଟେ ବର୍ଷାରେ ନାଳରେ ଅତ୍ୟଧିକ ପାଣି ହେବା ଯୋଗୁଁ ଏହି ରାସ୍ତା ଦେଇ କଣ୍ଟାମାଳ ବ୍ଲକର ପ୍ରାୟ ଲୋକମାନେ ଫୁଲବାଣୀ ଜିଲ୍ଲାକୁ ବିଭିନ୍ନ କାମରେ ଯାତାୟାତ କରୁଥିବା ବେଳେ ବାଇପାସ ରାସ୍ତା ନଥିବାରୁ ହଇରାଣ ହେଉଛନ୍ତି। ଏଥିସହିତ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ରାସନ ଓ ଭତ୍ତା ଆଦି ଜରୁରୀ କାମରେ ମଧ୍ୟ ଲୋକମାନେ ଏହି ବାଟ ଦେଇ ଯିବା ଆସିବା କରନ୍ତି। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ଦେବା ଅତି ଆବଶ୍ୟକ ହୋଇପଡ଼ିଛି।
କଲେକ୍ଟର ସାର୍ ବି ଆସିଥିଲେ ଆଉ ମହିଧର MLA ବି ଆସିଥିଲେ ଏଇ ରାସ୍ତା ଉଦ୍ଘାଟନ କରି। ବରିଗୁହା ଛକରୁ ନେନେରମାଲ ତକ ଅଛି 10 କିଲୋମିଟର। ଆଉ କହିକି ଯାଇଥିଲେ ଯେ 6 ମାସ ଭିତରେ ଏଇ କାମକେ କମ୍ପ୍ଲିଟ୍ କରବ ବୋଲି ମାଲିକକେ ବି କହିଥିଲେ। ଆଉ ସେ ସମୟରେ ଆଜି ତକ ବି କିଛି କମ୍ପ୍ଲିଟ୍ ବି ନାଇଁ କରବା। ଆଉ ରାସ୍ତା କାମ ବି ସଉଦା ବେଲେ ହାଲକା ରହୁଛେ। ଆଉ ତାପରେ ଦେଖୁନ୍ ଆଜ୍ଞା, ଏଇଟା ଏତେ ଲୋକମାନେ ଯାଆସ ବି କରୁଛନ୍। ଆଉ ବାଇପାସ ରାସ୍ତା ଦିଅ ବେଲାକେ ମୁନ୍ସି ବୋଲୁଛନ୍ କି ବାଇପାସ ରାସ୍ତା ଲାଗି ପଇସା ନାଇଁ ହେବାର୍, ଆମେ ଦେଇ ନି ପାରୁ ବୋଲି ସେମାନେ କହୁଛନ୍। ଆଉ ଆମ ଅଞ୍ଚଳ 4ଟା ୱାର୍ଡ଼ ଏପଟେ ରହୁଛନ୍, ଫେର୍ ଇ ବାଟେ ଫୁଲବାଣୀ ଯାତାୟାତ କରୁଛନ୍ ଲୋକମାନେ। ଆରୁ ଇନେ ଯେନ୍ଟାକି ଛୁଆମାନେ ପଢ଼ି ଯିବାକେ ହାଇସ୍କୁଲକେ ଅସୁବିଧା ରହୁଛେ, ଲୋକମାନେ ଚାଉଳ ଆନି ଯିବାକେ ପଞ୍ଚାୟତକେ ଅସୁବିଧା ରହୁଛେ, ଯିବାର ଆସିବାରେ ବହୁତ ଅସୁବିଧା ରହୁଛୁଁ। ଆଉ ଏଇ କାମଟା ଯେପରି ତୁରନ୍ତ ପଦକ୍ଷେପ ନେବେ ବୋଲେ ଆମେ ଉପକୃତ ହେମୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।